କଳାହାଣ୍ଡିରେ ମାଓ ଅପରେସନ ସମୟରେ ଆହତ ହୋଇଥିବା ଡିଏସ୍ପି ଅତୁଲ କୃଷ୍ଣ ଦାସଙ୍କୁ ଭେଟିଛନ୍ତି ପୋଲିସ ଡିଜି ସୁନୀଲ ବଂଶଲ, ଗୁଇନ୍ଦା ନିର୍ଦ୍ଦେଶକ ସଞ୍ଜୀବ ପଣ୍ଡା, ଏଡିଜି ଅପରେସନ ଅମିତାଭ ଠାକୁର। ଏ ଅବସରରେ ଆହତ ଡିଏସ୍ପିଙ୍କ ଚିକିତ୍ସା ବ୍ୟବସ୍ଥାର ତଦାରଖ କରିଥିଲେ ପୋଲିସ ଡିଜି। ଏହା ସହିତ ଡିଏସ୍ପିଙ୍କୁ ଚିକିତ୍ସା କରୁଥିବା ଡାକ୍ତରୀ ଟିମ୍ ସହ ସ୍ୱାସ୍ଥ୍ୟ ଅବସ୍ଥା ନେଇ ଆଲୋଚନା କରିଛନ୍ତି। ମାଓବାଦୀଙ୍କ ସହ ଗୁଳି ବିନିମୟ ସମୟରେ ଅତୁଲ କୃଷ୍ଣଙ୍କ ଡାହାଣ ଗୋଡ଼ରେ ଦୁଇଟି ଗୁଳି ବାଜିଥିଲା। ଗୋଟିଏ ଗୁଳି ଗୋଡ଼ରେ ବାଜି ବାହାରି ଯାଇଥିଲା, ଅନ୍ୟ ଗୁଳିଟି ଗୋଡ଼ ଭିତରେ ରହିଯାଇଥିଲା। ତାଙ୍କର ଅସ୍ତ୍ରୋପଚାର କରାଯାଇ ଗୁଳିଟି ବାହାର କରାଯାଇଛି। ସେ ଏବେ ସୁସ୍ଥ ଅଛନ୍ତି। ଚଲାବୁଲା କରିବାକୁ ପ୍ରାୟ 2 ମାସ ସମୟ ଲାଗିପାରେ ବୋଲି କହିଛନ୍ତି ଡାକ୍ତରୀ ଟିମ୍। ପୋଲିସ ଡିଜି କହିଛନ୍ତି, ତାପରଙ୍ଗ ଜଙ୍ଗଲରେ ଏବେ ବି ମାଓ ଅପରେସନ ଜାରି ରହିଛି। AK-47 ସହିତ ଦେଶୀ ବନ୍ଧୁକ, ତା ସହିତ ମାଓ ସାମଗ୍ରୀ ଜବତ କରାଯାଇଛି। ପୋଲିସ ଗୁଳିରେ 3 ଜଣ ନକ୍ସଲ ଟଳି ପଡ଼ିଥିଲେ।
ଶ୍ରୀ ଅତୁଲ ଦାସ ବୁଲେଟ ଇଞ୍ଜୁରୀରୁ ଆହତ ହେଇଥିଲେ। ମୁଁ ବର୍ତ୍ତମାନ ତାଙ୍କ ସାଙ୍ଗେ ଦେଖିକି ଆସିଲି, ତାଙ୍କୁ ଅବସ୍ଥା ଠିକ୍ ଅଛି। ରାତିରେ ତାଙ୍କ ଅପରେସନ କରାଯାଇଥିଲା, ବୁଲେଟଟା ବାହାର କରାଯାଇଛି। ତାହେଲେ ମଧ୍ୟ ତାଙ୍କ ଟିକେ ଫ୍ରାକ୍ଚର ବି ଅଛି, ସେ ଭଲ ରିକଭର କରିଛନ୍ତି। ଆମର ଅନ୍ୟ ପିଲା ଯେଉଁମାନେ ଅଛନ୍ତି।